ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା କହିଛନ୍ତି ଯେ ଦଳର ଦ୍ରୁତ ବୋଲର ଶାର୍ଦୁଲ ଠାକୁରଙ୍କ ପାଖରେ କିଛି ଆଶ୍ଚର୍ଯ୍ୟଜନକ ଶକ୍ତି ଅଛି, ଯେଉଁଥିପାଇଁ ସେ ସବୁବେଳେ ମ୍ୟାଚ୍ର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଉଇକେଟ ନେଇଥାନ୍ତି। 22 ଜୁଲାଇରେ ଖେଳାଯାଇଥିବା ୱେଷ୍ଟଇଣ୍ଡିଜ୍ ଏବଂ ଭାରତ ମଧ୍ୟରେ ପ୍ରଥମ ୱାନ୍ଡେରେ ଶାର୍ଦୁଲ ଠାକୁର 8 ଓଭରରେ 54 ରନ୍ ପାଇଁ 2 ଉଇକେଟ ନେଇଥିଲେ। ତାଙ୍କ ବୋଲିଂ ହେତୁ ଭାରତ ଏହି ମ୍ୟାଚ୍କୁ 3 ରନ୍ରେ ଜିତିଥିଲା। ଶାର୍ଦୁଲ ଠାକୁର କାଇଲ୍ ମେୟର ଏବଂ ଶ୍ୟାମରାହା ବ୍ରୁକ୍ସଙ୍କ ଉଇକେଟ ନେଇଥିଲେ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭାରତୀୟ ବୋଲରଙ୍କ ପ୍ରଦର୍ଶନ ଉପରେ ଆଲୋଚନା କରି ଆକାଶ ଚୋପ୍ରା ଶାର୍ଦୁଲ ଠାକୁରଙ୍କ ଉଇକେଟ ନେବା କ୍ଷମତା ବିଷୟରେ କହିଛନ୍ତି। ଠାକୁରଙ୍କ ପାଖରେ କିଛି ଶକ୍ତି ଅଛି ଯେ ସେ ଉଇକେଟ ନେଉଛନ୍ତି। ଶ୍ୟାମରାହା ବ୍ରୁକ୍ସ ଏବଂ କାଇଲ୍ ମେୟରଙ୍କ ମଧ୍ୟରେ ଏକ ସହଭାଗିତା ହୋଇଥିଲା, କିନ୍ତୁ ତାପରେ ତୁମେ ଗୋଟିଏ ନୁହେଁ, ଦୁଇଟି ଉଇକେଟ ପାଇବ ଏବଂ ସେହି ଉଇକେଟ କିଏ ନେବ, ବ୍ରୁକ୍ସ ଏବଂ ମେୟରକୁ କିଏ ଆଉଟ୍ କରିବ? ସେତେବେଳେ ଉଭା ହେଲେ ଭଗବାନ ଠାକୁର। ସୂଚନାଯୋଗ୍ୟ ଯେ ଗତକାଲି ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ବି ଶାର୍ଦୁଲ ଠାକୁର 7 ଓଭର ବୋଲିଂ କରି 54 ରନ୍ ବ୍ୟୟ କରିବା ସହିତ ତିନୋଟି ଉଇକେଟ ନେଇଛନ୍ତି ଆଉ ଦଳକୁ ବିଜୟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି।